5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତର ଆଜି ଥିଲା ଶେଷ ଦିନ। ସେ ଆଜି ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲରୁ ଗସ୍ତ କରି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ସେଭଳି ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ ଜିଲ୍ଲାର ବିଭିନ୍ନ ମନ୍ଦିର ବୁଲି ଦର୍ଶନ କରିବା ସହିତ ଏହାର ଉନ୍ନତିକରଣର ସମୀକ୍ଷା ବି କରିଥିଲେ। ଏଥିସହିତ ପୂଜକ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଉନ୍ନତିକରଣ ସମ୍ପର୍କରେ ସମୀକ୍ଷା କରିଥିଲେ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ କଲେଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ସହ କଲେ ଆଲୋଚନା। ଏହି ଅବସରରେ ସେ କହିଥିଲେ, ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 28,000ରୁ 40,000 ଟଙ୍କାକୁ ବୃଦ୍ଧି କରାଯାଇଛି। କ୍ୟାମ୍ପସରେ cricket, volleyball, football, basketball, badminton କ୍ରୀଡ଼ା ପ୍ରତି ଗୁରୁତ୍ୱ ଦିଆଯାଇ ପଦକ୍ଷେପ ଗ୍ରହଣ କରାଯିବ। ଏଠାରେ ଜାତୀୟ ସ୍ତରୀୟ କ୍ରୀଡ଼ା ଆୟୋଜନ କରାଯିବ। 600 ଶଯ୍ୟା ବିଶିଷ୍ଟ ଇନଡୋର ବ୍ୟବସ୍ଥା ସହ ଉନ୍ନତ ଧରଣର ହଷ୍ଟେଲ, କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବାକୁ ବ୍ୟବସ୍ଥା ହୋଇଥିବା କହିଛନ୍ତି 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। 5T ଅଧ୍ୟକ୍ଷଙ୍କ ସହ ସାକ୍ଷାତ ଆଲୋଚନା କରି ବହୁତ ଖୁସି ଲାଗିଲା ବୋଲି କହିଛନ୍ତି ଛାତ୍ରଛାତ୍ରୀ ଓ ମେଡିକାଲ କର୍ତ୍ତୃପକ୍ଷ।
ଆମକୁ ବହୁତ ମୋଟିଭେଟ୍ କଲେ ଆଉ କ୍ୟାମ୍ପସରେ କେମିତି ଆକ୍ଟିଭଲି ସବୁଥିରେ ପାର୍ଟିସିପେଟ୍ କରିବ, ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ କେମିତି ଆମେ ପାର୍ଟିସିପେଟ୍ କରିବୁ, ଆମର ଫିଜିକାଲ ମେଣ୍ଟାଲ ହେଲ୍ଥକୁ ଇମ୍ପ୍ରୁଭ୍ କରିବୁ, ସେ ଦିଗରେ କହିଲେ। ଆଉ ଆମର ଇନଡୋର ଇନ୍ ବେସେଣ୍ଡୋର 600 ବେଡେଡ଼ ସେଇଟା ହେବ ବୋଲି କହିଲେ।
Main master plan medical college ଏମ୍କେସିଜିର ସେ ମାଷ୍ଟର ପ୍ଲାନ୍ର କୋଉଟାକ ପ୍ରାୟୋରିଟିରେ ଆଗ କରାଯିବ ସେ ବିଷୟରେ ଡିସ୍କସନ୍ କରିବେ। ପୁରୁଣା ଓଲ୍ଡ ବିଲ୍ଡିଂ ଅଛି, ଇନଡୋର ବିଲ୍ଡିଂ, ସେଟା ଡିମୋଲିସ୍ ହେଇକି ତା ଉପରେ 600 ବେଡେଡ୍ ହସ୍ପିଟାଲ ହେବ, ସେଟା ଫାର୍ଷ୍ଟ ପ୍ରାୟୋରିଟି ଦେଇଛନ୍ତି।
ଏହାପରେ 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କୁକୁଡ଼ାଖଣ୍ଡି ବ୍ଲକ କୁସୁମୀ ରିଙ୍ଗ ରୋଡ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। 225 କୋଟି ଟଙ୍କା ଅଟକଳରେ ଯେଉଁ ରିଙ୍ଗ ରୋଡ କାମ ଚାଲିଛି, ତାହା ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟା ଦୂର କରିବ ବୋଲି କହିଥିଲେ ଭି.କେ. ପାଣ୍ଡିଆନ। ଆଗକୁ ଜିଲ୍ଲାକୁ 3ରୁ 4ଟି ବଡ଼ କମ୍ପାନୀ ଆସିବେ, 60ରୁ 70 ହଜାର କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ଗ୍ରହଣ କରିଥିବା କହିଥିଲେ ଭି.କେ. ପାଣ୍ଡିଆନ। ଏସବୁ ଉନ୍ନତିକରଣ ପାଇଁ ଜନସାଧାରଣ ସହଯୋଗ କରିବାକୁ ଅନୁରୋଧ କରିଥିଲେ।
ଆହୁରି ଗୋଟେ ରିଙ୍ଗ ରୋଡ କରିଛନ୍ତି 225 କୋଟି ଟଙ୍କାରେ। ସେଇ ରିଙ୍ଗ ରୋଡକୁ ମଧ୍ୟ ମୁଁ ଯାଇକି ଦେଖିକି ଆସିଲି, କୋଉ ଦ୍ୱାରା ଏଠି ବ୍ରହ୍ମପୁରର ଟ୍ରାଫିକ ସମସ୍ୟାର ସମାଧାନ ହେବ। ସେ ସଙ୍ଗେ ସଙ୍ଗେ ଗୋଟେ ରିଙ୍ଗ ରୋଡ ହେଲେ ଗୋଟେ ସହରର ଉନ୍ନତି ଆସିବ। ସେ ରିଙ୍ଗ ରୋଡ ପରେ ଆହୁରି ଡେଭଲପମେଣ୍ଟ ଆସିବ, ଇଣ୍ଡଷ୍ଟ୍ରି ଆସିବ, ନିଯୁକ୍ତି ପାଇବାର ସୁଯୋଗ ମିଳିବ। ଏଇଟା ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ପ୍ଲାନିଂ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ କାମ କରିବେ ଓଡ଼ିଶା ପାଇଁ, ଆଉ ନୂଆ ଓଡ଼ିଶା ଗଠନରେ ଆପଣମାନେ ସମସ୍ତ ସାମିଲ ହେବେ। ନୂଆ ଓଡ଼ିଶା କଣ? ଗରିବ ଜନସାଧାରଣ ବି ବଡ ବଡ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର କରିପାରିବେ। ଏଇଟା ହଉଛି ନୂଆ ଓଡ଼ିଶା। ଆପଣମାନଙ୍କୁ ସଶକ୍ତ କରିବା ପାଇଁ, ଆପଣଙ୍କର ପିଲା ଛୁଆ ଭଲ ଚାକିରି ପାଇବେ, ଭଲ ପାଠ ପଢି ପାରିବେ, ସେ ସୁବିଧା ସବୁ କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ କରୁଛନ୍ତି।
ଗୋପାଳପୁର ନିର୍ବାଚନ ମଣ୍ଡଳୀର ଧବଳେଶ୍ୱର ମନ୍ଦିର, ଛତ୍ରପୁର ନିର୍ବାଚନ ମଣ୍ଡଳୀର ସୁନ୍ଦରେଶ୍ୱର, ରାମଚଣ୍ଡୀ, ବଟେଶ୍ୱର, ଖଲିକୋଟ ନିର୍ବାଚନ ମଣ୍ଡଳୀର ତୁମ୍ବେଶ୍ୱର, ପୋଲସରା ନିର୍ବାଚନ ମଣ୍ଡଳୀର ମରଦା ଜଗନ୍ନାଥ ମନ୍ଦିର, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଆଠଗଡ଼ ପାଟଣା ଜଗନ୍ନାଥ ମନ୍ଦିର, ଆସିକା ନିର୍ବାଚନ ମଣ୍ଡଳୀର ମା ଖମ୍ବେଶ୍ୱରୀ ମନ୍ଦିର ଏବଂ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କୁଲାହାଡ଼ ଜଗନ୍ନାଥ ମନ୍ଦିର ଏବଂ ବ୍ୟାଘ୍ର ଦେବୀ ପ୍ରମୁଖ ଅଞ୍ଚଳ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଏ ମନ୍ଦିରଗୁଡ଼ିକର ଉନ୍ନତିକରଣ ପାଇଁ ସରକାର ଅର୍ଥ ମଞ୍ଜୁର କରିଛନ୍ତି, ଆବଶ୍ୟକ ସ୍ଥଳେ ଆହୁରି ଅନୁଦାନ ପ୍ରଦାନ କରାଯିବ ବୋଲି କହିଥିଲେ। ସେହିଭଳି ପୂଜକମାନଙ୍କ ଭତ୍ତା ପ୍ରଦାନ ଦାବି ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ମନ୍ଦିରର ଉନ୍ନତିକରଣ ପାଇଁ ପଦକ୍ଷେପ ଗ୍ରହଣ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା ଓ ଲୋକପ୍ରତିନିଧି।
ଆଜି ଆମର ଏଠାକୁ 5T ଅଧ୍ୟକ୍ଷ ତଥା ଆମ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ଆସିଥିଲେ। ଆମ ମନ୍ଦିରକୁ ସେ 2 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଅନୁରୋଧ କରିଥିଲୁ ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ, ଆମର ଯେମିତିକି ରୋଜଗାରଟା ଟିକେ ସୁଦୃଢ଼ ହୋଇପାରିବ। ସେ ଆମକୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ଯଥାଶୀଘ୍ର ଆମେ ସେଥିପାଇଁ ଚେଷ୍ଟା କରୁଛୁ ଆଉ ବହୁତ ଶୀଘ୍ର ଭାବେ ଆମେ ଆପଣମାନଙ୍କ ପାଇଁ ବି ବ୍ୟବସ୍ଥା କରିବୁ।
ମନ୍ଦିର ପାଇଁ ହଉ ବା ସ୍କୁଲ ପାଇଁ ହଉ, ଆଉ ବସ୍ ସୁବିଧା ଯାତାୟାତ ପାଇଁ ହେଉ, ସମସ୍ତ ସୁବିଧା କରିଛନ୍ତି। ସେଇଟାକୁ ସେ ଗତ ଥର ଆସିଥିଲେ, ଯେଉଁ ଟଙ୍କା ଗୁଡ଼ା ମଞ୍ଜୁର ହେଇଥିଲା ସେଗୁଡ଼ାକ ସେ ଯାଇକି ମଧ୍ୟ ସ୍ପଟକୁ ଦେଖିଲେ ଯେ କାର୍ଯ୍ୟକାରୀ ହେଇଛି ନା ନାହିଁ। ଯଦି ଦରକାର ପଡ଼ିବ, ଆମର ଯେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଆସିଥିଲେ, ସେ କହିଲେ ମାନନୀୟ ମୁଖ୍ୟମନ୍ତ୍ରୀ ତା ମଧ୍ୟ ପୂରଣ କରିପାରିବେ।
ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଗଞ୍ଜାମ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଯେଉଁ ପଞ୍ଚାୟତରେ ବ୍ୟାଙ୍କ ନାହିଁ, ସେଠାରେ ବ୍ୟାଙ୍କ ଖୋଲାଯିବ। ନୂଆ ଓଡ଼ିଶା ଗଠନରେ ସମସ୍ତେ ସାମିଲ ହେବେ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। Bureau report, News 7।